ପାୱାରକୁ ଫେରିବା ପାଇଁ କେଜ୍ରିୱାଲଙ୍କ ପ୍ଲାନିଂ। ଶୀଷ ମହଲ ବିନା କେଜ୍ରିୱାଲ ରହିପାରିବେନି। ଯେତେବେଳେ ଦରକାର ପଡ଼ିବ, ସେତେବେଳେ କେଜ୍ରିୱାଲ ଦିଲ୍ଲୀର ପୁଅ ହୋଇଯିବେ, ଦରକାର ପଡ଼ିଲେ ହରିୟାଣାର ଲାଲ ହେଇଯିବେ ବା ହରିୟାଣାର ପୁଅ ହେଇଯିବେ, ଦରକାର ପଡ଼ିଲେ ପଞ୍ଜାବର ବି ପୁଅ ହେଇଯିବେ। କେଜ୍ରିୱାଲଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା। ପୁଣି ଥରେ ପାୱାର କରିଡରକୁ ଫେରିବା ପାଇଁ ଚାହାନ୍ତି କେଜ୍ରିୱାଲ, କାରଣ ବିନା ପାୱାରରେ ରହିପାରିବେନି କେଜ୍ରିୱାଲ। ଏଇଥିପାଇଁ ହିଁ ଏ ପାର୍ଟିର ଗଠନ ହୋଇଥିଲା। ଏକଥା ଆମେ କହୁନୁ, ଏଭଳି କିଛି ମତ ଆସୁଛି କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ଶିରୋମଣି ଅକାଳୀ ଦଳର ନେତାମାନଙ୍କ ପାଖରୁ। ଏଭଳି ବୟାନ କାହିଁକି ଆସୁଛି? ଏଭଳି ବୟାନ ଏଇଥିପାଇଁ ଆସୁଛି ଯେ ରାଜ୍ୟସଭାରେ ପଞ୍ଜାବର 7ଟି ସିଟ୍ ରହିଛି, ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସରକାର ରହିଛି। ଲୁଧିଆନା ୱେଷ୍ଟରୁ ଯିଏ ରହିଛନ୍ତି ଗୁରପ୍ରୀତ ସିଂ ଗେଗି, ତାଙ୍କର ମୃତ୍ୟୁ ହେଉଥିବାରୁ ଏ ଆସନରେ ଆଉ ଥରେ ଉପନିର୍ବାଚନ ହେବ। ଏ ଆସନ ପାଇଁ ଦାବେଦାର ଥିଲେ ଗୁରପ୍ରୀତ ସିଂଙ୍କ ପତ୍ନୀ, କିନ୍ତୁ ତାଙ୍କ ବଦଳରେ ଟିକେଟ୍ ମିଳିଛି ସଞ୍ଜୀବ ଆରୋଡ଼ାଙ୍କୁ। ସଞ୍ଜୀବ ଆରୋଡ଼ା ଆମ୍ ଆଦମୀ ପାର୍ଟିରୁ ରାଜ୍ୟସଭାର ସାଂସଦ ରହିଛନ୍ତି। ଯେତେବେଳେ ସଞ୍ଜୀବ ଆରୋଡ଼ାଙ୍କୁ ଲୁଧିଆନା ୱେଷ୍ଟ ଆସନ ପାଇଁ ଆମ୍ ଆଦମୀ ପାର୍ଟି ଏହି ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି, ପରବର୍ତ୍ତୀ ସମୟରେ ୟାକୁ ନେଇ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତା, କଂଗ୍ରେସର ନେତା ଏବଂ ପଞ୍ଜାବର ଶିରୋମଣି ଅକାଳୀ ଦଳର ନେତାମାନେ। ପଛରେ ପଡ଼ିନାହାନ୍ତି ସ୍ୱାତି ମାଲିୱାଲ, ସେ ମଧ୍ୟ ଟାର୍ଗେଟ କରିଛନ୍ତି କେଜରିୱାଲକୁ। ମୁଁ କହିଦେଉଛି ଯେ କ'ଣ କ'ଣ ରହିଛି ମତ ଭିନ୍ନ ଭିନ୍ନ ନେତାମାନଙ୍କର କେଜରିୱାଲଙ୍କୁ ନେଇ। ସ୍ୱାତି ମାଲିୱାଲ କହୁଛନ୍ତି ଯେ "कुर्सी के लिए कभी दिल्ली का बेटा, कभी हरियाणा के लाल, अब पंजाब दा पुत्तर।" ଅର୍ଥାତ୍ ଆପଣ ଜାଣିଥିବେ, ଦିଲ୍ଲୀ, ହରିୟାଣା, ପଞ୍ଜାବରେ ଆମ୍ ଆଦମୀ ପାର୍ଟି ନିଜର କାୟା ବିସ୍ତାର କରିବା ପାଇଁ ଚାହୁଁଛି। ଦିଲ୍ଲୀରେ ସରକାର ଥିଲା, ପଞ୍ଜାବରେ ସରକାର ଅଛି, ହରିୟାଣାରେ ନିର୍ବାଚନ ମଧ୍ୟ ଲଢ଼ିଥିଲା ଆମ୍ ଆଦମୀ ପାର୍ଟି। ସିଧାସଳଖ ସ୍ୱାତି ମାଲିୱାଲ ଟାର୍ଗେଟ କରୁଛନ୍ତି, ରାଜ୍ୟସଭା ସାଂସଦ ଦିଲ୍ଲୀରୁ। ସେ କହୁଛନ୍ତି ଯେ ୟାଙ୍କୁ ଚେୟାର ଦରକାର, କୁର୍ସୀ ଦରକାର, ପାୱାର ଦରକାର। ସେଇଥିପାଇଁ ଦରକାର ପଡ଼ିଲେ ଇଏ ଦିଲ୍ଲୀର ବେଟା ହେଇଯିବେ ବା ପୁଅ ହେଇଯିବେ, ହରିୟାଣାର ଲାଲ ହେଇଯିବେ, ଦରକାର ପଡ଼ିଲେ ଇଏ ଏବେ ପଞ୍ଜାବର ପୁତ୍ତର ମଧ୍ୟ ହେଇଯିବେ। ଏବଂ ଯିଏ ରହିଛନ୍ତି ରବନୀତ ସିଂ ବିଟ୍ଟୁ, କେନ୍ଦ୍ରମନ୍ତ୍ରୀ, ସେ କ'ଣ କହୁଛନ୍ତି? ରବନୀତ ସିଂ ବିଟ୍ଟୁ କହୁଛନ୍ତି ଯେ "Why is AAP's sitting Rajya Sabha MP Sanjeev Arora suddenly contesting the Ludhiana West bypoll? Is Arvind Kejriwal plotting his own Rajya Sabha entry? Question mark. ଏବଂ is he desperate for a government bungalow in Delhi?" ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଇଏ କହୁଛନ୍ତି ଯେ ଅରବିନ୍ଦ କେଜରିୱାଲ ପୁଣି ଥରେ ରାଜ୍ୟସଭା ଯିବାକୁ ପ୍ଲାନିଂ କରୁଛନ୍ତି କି? ଏବଂ ଇଏ ଆଉ ଗୋଟିଏ କଥା କହୁଛନ୍ତି ଯେ ଦିଲ୍ଲୀରେ ପୁଣି ଗୋଟିଏ ସରକାରୀ ବଙ୍ଗଳା ପାଇବା ପାଇଁ ଇଏ ଯୋଜନା କରୁଛନ୍ତି କି? ଇଏ ପ୍ରଶ୍ନ ସେତେବେଳେ ଉଠେଇଛନ୍ତି ଯେତେବେଳେ ଜଣେ ସିଟିଂ ରାଜ୍ୟସଭା ଏମ୍ପି, ଯାହାଙ୍କର କାର୍ଯ୍ୟକାଳ 2028ରେ ସରିବ, ତାଙ୍କୁ କାହିଁକି, ଯେତେବେଳେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ଷ୍ଟ୍ରଙ୍ଗ ରହିଛି ଏବଂ ଯାହାଙ୍କର ଦେହାନ୍ତ ହୋଇଛି ଲୁଧିଆନା ୱେଷ୍ଟ ଆସନରୁ ଯିଏ ଆମ୍ ଆଦମୀ ପାର୍ଟିର ବିଧାୟକ ଥିଲେ ଗୁରପ୍ରୀତ ସିଂ ଗେଗି, ତାଙ୍କର ପତ୍ନୀ ମଧ୍ୟ ପ୍ରବଳ ଦାବେଦାର ଥିଲେ, ତାଙ୍କ ବଦଳରେ କାହିଁକି ଇଏ ସଞ୍ଜୀବ ଆରୋଡ଼ାଙ୍କୁ ସୁଯୋଗ ଦିଆଗଲା? ୟାକୁ ନେଇ ବିରୋଧୀମାନେ ଟାର୍ଗେଟ କରୁଛନ୍ତି ଅରବିନ୍ଦ କେଜରିୱାଲଙ୍କୁ ଏବଂ କହୁଛନ୍ତି ଯେ ଶିରୋମଣି ଅକାଳୀ ଦଳ ମଧ୍ୟ କହୁଛି, ଶିରୋମଣି ଅକାଳୀ ଦଳ କହୁଛି ଯେ ମନୀଷ ସିସୋଦିଆ କିମ୍ବା ଅରବିନ୍ଦ କେଜରିୱାଲଙ୍କୁ ଏଇଠୁ ସୁଯୋଗ ମିଳିପାରେ, ସେମାନେ ପୁଣି ଥରେ ରାଜ୍ୟସଭା ଯିବେ ଏବଂ ପଞ୍ଜାବର ସ୍ୱାର୍ଥକୁ ପୁଣି ଥରେ ଦିଲ୍ଲୀ ପାଇଁ ବଳି ପଡ଼ିଯିବ ପଞ୍ଜାବର ସ୍ୱାର୍ଥ। ଏକଥା କହୁଛନ୍ତି ଶିରୋମଣି ଅକାଳୀ ଦଳର ଯେଉଁ ନେତା ରହିଛନ୍ତି। ସେମାନେ କହୁଛନ୍ତି ଯେ ମନୀଷ ସିସୋଦିଆ କିମ୍ବା ଅରବିନ୍ଦ କେଜରିୱାଲଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ଏଭଳି ପ୍ଲାନ୍ ହେଇଛି ଏବଂ ଦିଲ୍ଲୀକୁ ଖୁସି କରିବା ପାଇଁ ଭଗୱନ୍ତ ମାନ କିଛି ବି କରିପାରନ୍ତି। ଇଏ ମଧ୍ୟ ଗୋଟିଏ ଚର୍ଚ୍ଚା। ୟାରି ଭିତରେ ସୁଖପାଲ ସିଂ ଖୈରା, ଯିଏ କଂଗ୍ରେସର ନେତା ରହିଛନ୍ତି, ସେ ସିଧାସଳଖ କହୁଛନ୍ତି ଯେ ସେ ଏହାକୁ ଘୋର ବିରୋଧ କରିଛନ୍ତି। ଏହା ଗୋଟିଏ ଯେଉଁ ଯଦି ଏଭଳି ଘଟଣା ଘଟେ, ତାହେଲେ ଏହା ପଞ୍ଜାବ ପାଇଁ ଗୋଟିଏ କଳା ଦିବସ ହେବ ବୋଲି ସେ କହୁଛନ୍ତି। ଏବଂ ସେ ଏକଥା କହୁଛନ୍ତି ଯେ ସଞ୍ଜୀବ ଆରୋଡ଼ାଙ୍କ ସହିତ କଥାବାର୍ତ୍ତା ହୋଇସାରିଛି, ଯଦି ସେ ଜିତିଲେ ତାଙ୍କୁ ତାହେଲେ ଇଏ କ୍ୟାବିନେଟ୍ରେ ସୁଯୋଗ ମିଳିବ, ପଞ୍ଜାବର ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିବ। ଏବଂ ସେ ଆହୁରି ମଧ୍ୟ ଗୋଟିଏ ବଡ଼ କଥା ଉଠେଇଛନ୍ତି ଯେ ଯେତେବେଳେ ଭଗୱନ୍ତ ମାନ ପଞ୍ଜାବର କଥା କହୁଛନ୍ତି, ପଞ୍ଜାବୀ ଭାଷାର କଥା କହୁଛନ୍ତି, ବିପକ୍ଷରେ ଯେଉଁ ନେତାମାନେ ରହିଛନ୍ତି ସେମାନେ ଯେତେବେଳେ କନଭେଣ୍ଟ ସ୍କୁଲରେ ପଢ଼ିବାକୁ ନେଇ ସେମାନଙ୍କୁ ଯେତେବେଳେ ଟାର୍ଗେଟ କରୁଛନ୍ତି, ସେତେବେଳେ ପଞ୍ଜାବୀ ଭାଷା ଜାଣିନଥିବା ବା ପଞ୍ଜାବୀ ଜାଣିନଥିବା ଜଣେ ଲୋକଙ୍କୁ କିଭଳି ଭାବେ ରାଜ୍ୟସଭାକୁ ପଠାଯିବ, ୟାକୁ ନେଇ ବଡ଼ ପ୍ରଶ୍ନ ଉଠେଇଛନ୍ତି। ଏବଂ ଏଭଳି ହେଲେ ଏହା ପଞ୍ଜାବ ପାଇଁ ଗୋଟିଏ କଳା ଦିନ ହେବ ବୋଲି ବା କଳା ଦିବସ ହେବ ବୋଲି ସେ କହିଛନ୍ତି, ଏଭଳି ଯେଉଁ ଦିନ ହେବ। ଏବଂ ଆଉ ଜଣେ ଯିଏ ରହିଛନ୍ତି ଆପଣଙ୍କର ଦିଲ୍ଲୀର ନେତା, ସେ କ'ଣ କହୁଛନ୍ତି? ଆଶିଷ ସୁଦ। ଆଶିଷ ସୁଦ ସେ କଥା କହୁଛନ୍ତି ଯେ ଇଏ ଶୀଷମହଲ ବିନା କେଜରିୱାଲ ରହିପାରିବେନି ଏବଂ ସେଇଥିପାଇଁ ଏସବୁ ପ୍ଲାନିଂ। ତ ଇଏ ତମାମ ଘଟଣା ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ଦିଲ୍ଲୀରେ ନିର୍ବାଚନ ହେଇଛି ଏବଂ ଦିଲ୍ଲୀ ନିର୍ବାଚନରେ ଆପଣ ଦେଖିଥିବେ, 70 ଆସନ ବିଶିଷ୍ଟ ଦିଲ୍ଲୀ ନିର୍ବାଚନରେ ଆମ ଆଦମୀ ପାର୍ଟି 22ଟି ଆସନରେ ରହିଯାଇଛି ଏବଂ ସରକାର ଯାଇଛି, ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ନିଜେ ଅରବିନ୍ଦ କେଜରିୱାଲ ନୂଆଦିଲ୍ଲୀ ଆସନରୁ ବିଧାନସଭା ଲଢ଼ୁଥିଲେ, ପରବେଶ ବର୍ମା ତାଙ୍କୁ 4100ରୁ ଅଧିକ ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। କୁହାଯାଉଛି ଯେ ଶିଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ ଯେଉଁ ଠିଆ ହୋଇଥିଲେ ବା ନିର୍ବାଚନ ଲଢ଼ିଲେ, କଂଗ୍ରେସ ହିଁ କେଜରିୱାଲଙ୍କ ନୂଆଦିଲ୍ଲୀ ବିଧାନସଭା ଆସନରୁ ପରାଜୟର ଗୋଟିଏ ବଡ଼ କାରଣ। କାରଣ କଂଗ୍ରେସକୁ ଯେତିକି ଭୋଟ ମିଳିଛି, କେଜରିୱାଲ ସେତିକି ଭୋଟ, ପାଖାପାଖି ସେତିକି ଭୋଟ ବ୍ୟବଧାନରେ ପରାଜୟ ଲାଭ କରିଛନ୍ତି। ଏବଂ ନିର୍ବାଚନ ହାରିବା ପରେ, ଆମ ଆଦମୀ ପାର୍ଟି ନିର୍ବାଚନ ହାରିବା ପରେ ଆମେ ଦେଖିଲେ ଯେ ଯେତେବେଳେ ଗୋଟିଏ ମିଟିଂ ରହିଥିଲା ଆପଣଙ୍କର ଦିଲ୍ଲୀରେ ଆମ ଆଦମୀ ପାର୍ଟିର ପଞ୍ଜାବ ମନ୍ତ୍ରୀମାନଙ୍କର, ବିଧାୟକମାନଙ୍କର, ସେତେବେଳେ ହିଁ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ କେଜରିୱାଲ ସମ୍ଭବତଃ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ଏଭଳି ଗୋଟିଏ ମିଟିଂ ହେଇଛି, ଯାହାକୁ ପରବର୍ତ୍ତୀ ସମୟରେ ଆମ ଆଦମୀ ପାର୍ଟିର ନେତାମାନେ ମନା କରିଥିଲେ। ସେମାନେ କହିଥିଲେ ଯେ ଏହା ଗୋଟିଏ ଆପଣଙ୍କର ରେଗୁଲାର ମିଟିଂ ଏବଂ ବିରୋଧୀ ଏଇଭଳି କଥା ସବୁବେଳେ କୁହନ୍ତି ବୋଲି ସେତେବେଳେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ନିଜେ ହିଁ କହିଥିଲେ। ଏବେ ଆମ ଆଦମୀ ପାର୍ଟି ମଧ୍ୟ ଏଭଳି ଯେଉଁ କଥା ଉଠୁଛି ଆକୁ ଖାରଜ କରିଛି। ଆମ ଆଦମୀ ପାର୍ଟି ମନା କରିଛି ଏଭଳି କୌଣସି ଘଟଣା ନାହିଁ। କିନ୍ତୁ ଶିରୋମଣି ଅକାଳୀ ଦଳର ଗୋଟିଏ ଦାବା ରହୁଛି ଯେ ମନୀଷ ସିସୋଦିଆ କିମ୍ବା କେଜରିୱାଲଙ୍କୁ ପଠାଇବା ପାଇଁ ଏଭଳି ଯୋଜନା ହେଉଛି। ଅନ୍ୟପକ୍ଷରେ କଂଗ୍ରେସର ନେତା କହୁଛନ୍ତି ଯଦି ଏଭଳି କିଛି ହୁଏ ତାହେଲେ ଇଏ ପଞ୍ଜାବ ପାଇଁ ଗୋଟିଏ କଳା ଦିବସ ହେବ। ସ୍ୱାତି ମାଲିୱାଲ କହୁଛନ୍ତି, ରାଜ୍ୟସଭା ସାଂସଦ ଦିଲ୍ଲୀର, ଯେ କୁର୍ସୀ ପାଇଁ କେଜରିୱାଲ କିଛି ବି କରିପାରନ୍ତି, କେତେବେଳେ ଦିଲ୍ଲୀର ବେଟା ହେଇପାରନ୍ତି, କେତେବେଳେ ହରିୟାଣାର ଲାଲ ହେଇପାରନ୍ତି, କେତେବେଳେ ପଞ୍ଜାବର ପୁତ୍ତର ବି ହେଇପାରନ୍ତି। ୟାରି ଭିତରେ ଦିଲ୍ଲୀର ଯିଏ ଆଶିଷ ସୁଦ ରହିଛନ୍ତି, ସେ ମଧ୍ୟ ଦିଲ୍ଲୀ ବିଜେପି ନେତା, ସେ ମଧ୍ୟ ଶୀଷ ମହଲ ବିନା କେଜରିୱାଲ ବଞ୍ଚି ପାରିବେନି କହି ଟାର୍ଗେଟ କରୁଛନ୍ତି। କଂଗ୍ରେସର ନେତା ମଧ୍ୟ ଏହାକୁ ଟାର୍ଗେଟ କରିଛନ୍ତି ଏବଂ ଏହା କଳା ଦିବସ ହେବ ବୋଲି କହିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ଯେତେବେଳେ ଯେଉଁ ବିଧାୟକ ଆମ ଆଦମୀ ପାର୍ଟିର ଲୁଧିଆନା ୱେଷ୍ଟ ଆସନର ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି ଏବଂ ପରେ ଲୁଧିଆନା ୱେଷ୍ଟରେ ଉପନିର୍ବାଚନ ହେବ, ଯେତେବେଳେ ତାଙ୍କ ସ୍ତ୍ରୀ ଏଥିପାଇଁ ଗୋଟିଏ ବଡ଼ ଦାବେଦାର ରଖୁଛନ୍ତି ବା ବଡ଼ ପ୍ରାର୍ଥୀ ରହୁଛନ୍ତି ଏବଂ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ଏଥିପାଇଁ ରହିଛନ୍ତି, କାହିଁକି ଜଣେ ରାଜ୍ୟସଭା ସାଂସଦଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଆଗଲା? ଇଏ ହେଉଛି ବଡ଼ ପ୍ରଶ୍ନବାଚୀ। ଏବଂ ୟାକୁ ହିଁ ଭିତ୍ତି କରି ଗୋଟିଏ ରାଜନୈତିକ ଚର୍ଚ୍ଚା ହେଉଛି ଯେ କେଜରିୱାଲ ସମ୍ଭବତଃ ରାଜ୍ୟସଭାକୁ ଏଣ୍ଟ୍ରି ମାରିବା ପାଇଁ ଏବଂ ପୁଣି ଥରେ ଗୋଟେ କ୍ଷମତାକୁ ପାୱାର କରିଡରକୁ ଫେରିବା ପାଇଁ ଏବଂ ଦିଲ୍ଲୀରେ ଆଉ ଗୋଟିଏ ବଙ୍ଗଲୋ କଥା ଯାହା କେନ୍ଦ୍ରମନ୍ତ୍ରୀ କହୁଥିଲେ, ସେଥିପାଇଁ ହୁଏତ ଆଉ ଗୋଟିଏ ପ୍ଲାନିଂ କରୁଛନ୍ତି। କିନ୍ତୁ ଏସବୁ ଘଟଣା ଉପରେ ଆମ ଆଦମୀ ପାର୍ଟିର ଯାହା ପ୍ରତିକ୍ରିୟା ରହିଛି, ଆମ ଆଦମୀ ପାର୍ଟି କହୁଛି ଏଭଳି କୌଣସି ପ୍ଲାନିଂ ନାହିଁ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।